ହ୍ୟାଲୋ ଭିଉଅର୍ସ, ନମସ୍କାର। ମୁଁ ସ୍ୱର୍ଣ୍ଣା, ସ୍ୱର୍ଣ୍ଣା ଫୁଡ୍ ଲ୍ୟାବକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆସନ୍ତୁ ଗୋଟେ ବ୍ରେକଫାଷ୍ଟ ରେସିପି ବନାଇବା, ଯାହାର ନାଁ ହେଲା ମଟର ପୁରୀ। ଏଇଟା ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ଖାଇବାକୁ ବହୁତ ଭଲ ଲାଗିଥାଏ। ଆସନ୍ତୁ ତାହେଲେ ଆଜିର ଏହି ରେସିପିଟି ବନାଇ ନେବା। ଏହି ମଟର ପୁରୀ ପାଇଁ ମୁଁ ଗୋଟେ ବାଉଲ ମଟର ନେଇଛି। ଆସନ୍ତୁ ପ୍ରଥମେ ମଟରକୁ ସିଝାଇ ନେବା। ମଟରକୁ ସିଝାଇବା ପାଇଁ ଗ୍ୟାସ୍ ଅନ୍ କରି ଗୋଟେ ଜାଗା ବସାଇ ନେବା। ଜାଗା ମଧ୍ୟରେ ମଟରକୁ ଦେଇ ହାଫ୍ ବାଉଲରୁ ବି କମ୍ ପାଣି ଦେଇଦେବା। ମଟରକୁ ବେଶୀ ସିଝାଇବା ନାହିଁ। ଏବେ ଏଥିରେ ଅଧ ଛୋଟ ଚାମଚରୁ ବି କମ୍ ଲୁଣ ଦେଇଦେବା। ଗୋଟେ ପିଞ୍ଚ ହଳଦୀ ପକାଇ ନେବା ଏବଂ କଭର କରି ନେଇ ଏହାକୁ 3 ମିନିଟରୁ 5 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିଦେବା। ମଝିରେ ମୁଁ ଗୋଟେ ଥର ଓଲଟାଇ ନେଇଥିଲି। ଏଇ ଦେଖନ୍ତୁ, ମଟରରୁ ଆମର ପାଣି ଭଲରେ ଶୁଖି ଆସିଲାଣି। ମଟର ମଧ୍ୟ ଭଲରେ ସିଝି ଯାଇଛି। ମଟରକୁ ଏମିତି ହାଫ୍ ବଏଲ୍ କରିବେ। ମଟର ବେଶୀ ସିଝିଗଲେ ପୁରୀ ବନେଇବାକୁ ଆମକୁ ବହୁତ ପ୍ରୋବ୍ଲେମ୍ ହେଇଥାଏ। ବର୍ତ୍ତମାନ ଏଇ ମଟରକୁ ଥଣ୍ଡା କରିନେବା। ମଟର ଥଣ୍ଡା ହେଉଥିବା ସମୟରେ ଆମେ ଡୋ ପ୍ରସ୍ତୁତ କରିନେବା। ଏହି ଡୋ ପାଇଁ ମୁଁ ଗୋଟେ କପ୍ ଅଟା ନେଇଛି। ଗୋଟେ କପ୍ ଅଟାରେ ମୁଁ 2 କପ୍ ମଇଦା ନେଇଛି। ଆପଣମାନେ ଖାଲି ମଇଦା କିମ୍ବା ଖାଲି ଅଟାରେ ଏହି ପୁରୀକୁ ବନେଇ ପାରିବେ। ଗୋଟେ ଛୋଟ ଚାମଚ ଚିନି, ଗୋଟେ ଛୋଟ ଚାମଚ ଲୁଣ, 2 ବଡ଼ ଚାମଚ ରିଫାଇନ୍ ତେଲ। ଏହି ଡୋ ପ୍ରସ୍ତୁତ କରିବା ପାଇଁ ମୁଁ ଏହି ସେମ୍ କପ୍ରେ ଗୋଟେ କପ୍ ପାଣି ନେଇଛି। ଆମର କେତେ ପାଣି ଲାଗିବ ମୁଁ ଆପଣମାନଙ୍କୁ ପରେ ଦେଖାଇ ନେବି। ପ୍ରଥମେ ଏହିସବୁ ସାମଗ୍ରୀକୁ ଭଲରେ ମିକ୍ସ କରିନେବା। ଏଇ ଦେଖନ୍ତୁ, ଏମିତି ଭଲରେ ଅଟା, ଚିନି, ଲୁଣ ଓ ତେଲକୁ ଭଲରେ ମିକ୍ସ କରିନେବେ। ତେଲ ଯେମିତି ଅଟା ମଧ୍ୟରେ ଭଲରେ ମିକ୍ସ ହୋଇଯିବ। ବର୍ତ୍ତମାନ ଏଥିରେ ଧୀରେ ଧୀରେ ପାଣି ଆଡ଼୍ କରି ଗୋଟେ ଡୋ ପ୍ରସ୍ତୁତ କରିନେବା। ଡୋଟି ଆମର ରୁଟିକୁ ଆମେ ଯେମିତି ଡୋ ପ୍ରସ୍ତୁତ କରେ ତାଠାରୁ ଟିକେ ଟାଣ ହେବ। ଏହି ଡୋକୁ ଏମିତି ଟାଣ କରି ପ୍ରସ୍ତୁତ କରିବା ଦ୍ୱାରା ପୁରୀର କ୍ରିସ୍ପିନେସ୍ ବହୁତ ବଢ଼ିଆ ରହିଥାଏ ଏବଂ ବହୁତ ସମୟ ପର୍ଯ୍ୟନ୍ତ ମଧ୍ୟ ଏହି କ୍ରିସ୍ପିନେସ୍ ବନି ରହିଥାଏ। ଏଇ ଦେଖନ୍ତୁ, 10 ମିନିଟରୁ 15 ମିନିଟ୍ ପର୍ଯ୍ୟନ୍ତ ଭଲରେ ଚକଟି ନେଲା ପରେ ଏହି ଡୋଟି ଆମର କେତେ ବଢ଼ିଆ ସେ ବନିଯାଇଛି। ଏହି ଡୋକୁ ଏବେ କଭର କରି ନେଇ 10-15 ମିନିଟ୍ ପାଇଁ ସେଟ୍ ହେବା ପାଇଁ ଛାଡ଼ିଦେବା। ଏଇ ଦେଖନ୍ତୁ, ଆମର ଗୋଟେ କପ୍ରୁ 3 ଭାଗ ପାଣି ଲାଗିଯାଇଛି ଏବଂ ଗୋଟେ ଭାଗ ପାଣି ଆମର ବଳି ପଡ଼ିଛି। ଡୋଟି ଆମର ସେଟ୍ ହେଉଥିବା ସମୟରେ ମଟରକୁ ଦେଖିନେବା। ଏଇ ଦେଖନ୍ତୁ, ମଟର ଆମର ଭଲରେ ଥଣ୍ଡା ହୋଇଗଲାଣି। ୟାକୁ ଏବେ ଗୋଟେ ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରିନେବା। ମଟରକୁ ଜାରରେ ଦେଇସାରିଲା ପରେ ଏବେ ଏଥିରେ ଏମିତି ଛୋଟ ଖଣ୍ଡେ ଅଦାକୁ ଛୋଟ ଛୋଟ ଖଣ୍ଡ କରି କାଟିନେବା। ମୁଁ ଏଠି ଅଦାର ଚୋପା ଛଡ଼ାଇ ନାହିଁ, ମୁଁ ଏମିତି ରେଡ଼୍ ଚିଲି ୟୁଜ୍ କରିଛି। ଆପଣମାନେ ୟା ଜାଗାରେ ଗ୍ରୀନ୍ ଚିଲି ମଧ୍ୟ ୟୁଜ୍ କରିପାରିବେ। ଏମିତି ରେଡ଼୍ ଚିଲି ୟୁଜ୍ କରିବା ଦ୍ୱାରା ପୁରୀର ଆମର ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ବର୍ତ୍ତମାନ ଏହାକୁ ଗ୍ରାଇଣ୍ଡ କରିନେବା। ଏଇ ଦେଖନ୍ତୁ, ମଟରକୁ ଏମିତି ଦରଦରା ଓ ଶୁଖିଲା ରଖି ଗ୍ରାଇଣ୍ଡ କରିବେ। ଯଦି ଆପଣମାନେ ଏହାକୁ ପତଳା କରିଦିଅନ୍ତି, ତେବେ ପୁରୀ ବନାଇଲା ବେଳେ ଆମକୁ ବହୁତ ପ୍ରୋବ୍ଲେମ୍ କରିବ। ଏବେ ଗୋଟେ କଡ଼େଇ ବସାଇ ନେଇ ଏଥିରେ ଗୋଟେ ବଡ଼ ଚାମଚ ରିଫାଇନ୍ ତେଲ ଦେଇଦେବା। ରିଫାଇନ୍ ତେଲ ଆମର ଟିକେ ଗରମ ହୋଇଗଲେ ଅଧ ଛୋଟ ଚାମଚରୁ ବି କମ୍ ଜିରା ଟିକେ ଫୁଟାଇ ନେବା। ଗୋଟେ ପିଞ୍ଚ ହେଙ୍ଗୁ ଫୁଟାଇ ନେବା। ହେଙ୍ଗୁ ପକାଇଲା ପରେ ସଙ୍ଗେ ସଙ୍ଗେ ମଟରକୁ ଦେଇଦେବା, ନଚେତ ହେଙ୍ଗୁ ଆମର ପୋଡ଼ିଯିବ। ଏବେ ଏହି ମଟରରେ ଅଧ ଛୋଟ ଚାମଚ ବିଟ୍ ଲୁଣକୁ ପକାଇ ନେବା। ଅଧ ଛୋଟ ଚାମଚ ଚାଟ୍ ମସଲା। ଚାଟ୍ ମସଲା ଆପଣମାନେ ନିଶ୍ଚୟ ୟୁଜ୍ କରିବେ, ଏହାର ଫ୍ଲେଭର ବହୁତ ବଢ଼ିଆ ଲାଗିଥାଏ। ଗୋଟେ ଛୋଟ ଚାମଚ ଭଜା ଜିରା ଗୁଣ୍ଡକୁ ପକାଇ ନେଇ ଭଲରେ ମଟରକୁ କଷି ନେବା। ଏମିତି 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ମଟରକୁ ଭଲରେ କଷି ନେବା।
ଏମିତି କଷି ନେଲା ପରେ ଏହାକୁ ଗୋଟେ ଜାଗାକୁ କାଢ଼ି ନେଇ ଥଣ୍ଡା କରିନେବା। ମଟର ଆମର ଥଣ୍ଡା ହେଉଥିବା ସମୟରେ ପୁରୀର ଡୋକୁ ଦେଖିନେବା। ଏଇ ଦେଖନ୍ତୁ, ଡୋଟି ଆମର ଭଲରେ ସେଟ୍ ହୋଇଯାଇଛି। ଏହାକୁ ଆଉ ଟିକେ ଏମିତି ଚକଟି ନେଇ ଗୋଳା ପ୍ରସ୍ତୁତ କରିନେବା। ଏଇ ଦେଖନ୍ତୁ, ଏମିତି ହିଁ ଗୋଳା ପ୍ରସ୍ତୁତ କରିନେବେ। ଏହି ଗୋଳା ଗୁଡ଼ିକ ପୁରୀ ଗୋଳା ଠାରୁ ଟିକେ ବଡ଼, ରୁଟି ଗୋଳା ଠାରୁ ଟିକେ ଛୋଟ ବନାଇବେ। ଏଇ ଦେଖନ୍ତୁ, ଏମିତି ହିଁ ଗୁଳା ବନାଇ ନେବେ। ସବୁ ଗୁଳା ଗୁଡ଼ିକ ଇକ୍ୱାଲ୍ ସାଇଜ୍ର ହୋଇଥିବ। ଏହାକୁ ଏବେ ଏଇ ଜାଗା ମଧ୍ୟରେ ରଖିନେଇ ୟା ଉପରେ ଗୋଟେ ହାଲକା ଓଦା ଥିବା କପଡ଼ାକୁ ରଖିନେବା, ଯାହାଫଳରେ କି ଏହି ଗୁଳା ଗୁଡ଼ିକ ଆମର ଶୁଖିବ ନାହିଁ। ବର୍ତ୍ତମାନ ଏହାକୁ ସାଇଡ଼୍ କରି ନେଇ ମଟରକୁ ଦେଖିନେବା। ଏଇ ଦେଖନ୍ତୁ, ମଟର ଆମର ଭଲରେ ଥଣ୍ଡା ହୋଇଯାଇଛି। ଏହାକୁ ମଧ୍ୟ ଛୋଟ ଛୋଟ ଗୋଳା ବନାଇ ନେବା। ଏଇ ଦେଖନ୍ତୁ, ମଟରର ଗୋଳା ଗୁଡ଼ିକ ମଧ୍ୟ ଆମର ରେଡ଼ି ହୋଇଯାଇଛି। ଏବେ ପୁରୀ ବନେଇବାର ନେକ୍ସଟ ପ୍ରୋସେସକୁ ଯିବା। ଗୋଟେ ଗୁଳାକୁ ବାହାର କରି ନେଇ ପୁଣି ଆଉ ଥରେ ଏହି ହାଲକା ଓଦା କପଡ଼ାକୁ କଭର କରିନେବା। ଗୁଳାକୁ ଏମିତି ବାହାର କରି ନେଇ ଏମିତି ସେପ୍ ଦେବା। ଏମିତି ଗୋଟେ ଛୋଟ ବାଉଲର ସେପ୍ ଦେବା। ଏଇ ଦେଖନ୍ତୁ, ଏମିତି ବନାଇ ସାରିଲା ପରେ ମଟର ଗୁଳା ଗୁଡ଼ିକୁ ଆ ଭିତରେ ଷ୍ଟଫିଂ ଦେଇଦେବା। ଷ୍ଟଫିଂ ଦେଇସାରିଲା ପରେ ଏହାକୁ ଭଲରେ ବନ୍ଦ କରିନେବା। ଏହିପରି ସମସ୍ତ ଡୋର ଗୁଳା ମଧ୍ୟରେ ମଟରର ଗୁଳା ଗୁଡ଼ିକୁ ଷ୍ଟଫିଂ ଦେଇ ଭଲରେ ବନ୍ଦ କରିନେବା। ମଟରର ଷ୍ଟଫିଂ ହୋଇଥିବା ଗୁଳା ଗୁଡ଼ିକ ରେଡ଼ି ହୋଇଗଲା ପରେ ଏମିତି ଏଗୁଡ଼ିକୁ ଏଇ ଜାଗା ମଧ୍ୟରେ ରଖିନେଇ ପୁଣି ଏହି ହାଲକା ଓଦା କପଡ଼ାକୁ ୟା ଉପରେ କଭର କରିନେବା। ବର୍ତ୍ତମାନ ଆସନ୍ତୁ ବେଲିବା ପ୍ରୋସେସକୁ ଯିବା। ଏଇ ଦେଖନ୍ତୁ, ଏମିତି ହିଁ ବେଲି ନେବେ। ଏହି ପୁରୀ ଗୁଡ଼ିକ ନର୍ମାଲ ପୁରୀ ଠାରୁ ଟିକେ ଥିକ୍ ରହିଥାଏ। ଏଇ ଦେଖନ୍ତୁ, ମୁଁ ଦେଖାଇ ନେଉଛି, ପୁରୀ ଗୁଡ଼ିକ ଏତିକି ଥିକ୍ରେ ରଖି ବେଲିବେ। ଏଇ ଦେଖନ୍ତୁ, ସମସ୍ତ ପୁରୀ ଗୁଡ଼ିକୁ ଆମେ ବେଲି ନେଇଛେ। ବର୍ତ୍ତମାନ ଆସନ୍ତୁ ଏଗୁଡ଼ିକୁ ଛାଣି ନେବା। ବର୍ତ୍ତମାନ ଏଥିରେ ଏହି ହାଲକା ଓଦା କପଡ଼ାକୁ ପୁଣି ଆଉ ଥରେ କଭର କରିନେବା। ପୁରୀକୁ ଏମିତି ସବୁବେଳେ କଭର କରି ରଖୁଥିବା, ଯାହାଫଳରେ କି ଆମର ପୁରୀ ଶୁଖିବ ନାହିଁ ଏବଂ ପୁରୀଟି ଭଲରେ ଫୁଲିବ। ମୁଁ ପୁରୀକୁ ବେଲୁଥିବା ସମୟରେ ଛାଣିବା ପାଇଁ ତେଲକୁ ଗରମ କରି ନେଇଛି। ତେଲ ଗରମ ହୋଇଛି କି ନା ନାହିଁ, ଏମିତି ଛୋଟ ଖଣ୍ଡେ ଅଟାକୁ ପକାଇ ନେଇ ଆପଣମାନେ ଜାଣିପାରିବେ ଯେ ତେଲ ଆମର ପରଫେକ୍ଟଲି ଗରମ ହୋଇଯାଇଛି। ଅଟାଟି ଏମିତି ଉପରକୁ ଉଠି ଆସିଲେ ଆପଣମାନେ ଜାଣିପାରିବେ ଯେ ତେଲଟି ଆମର ପରଫେକ୍ଟଲି ଗରମ ହୋଇଯାଇଛି। ବର୍ତ୍ତମାନ ଏଥିରେ ପୁରୀକୁ ଏମିତି ପକାଇ ନେଇ ଟିକେ ପ୍ରେସ୍ କରିନେବା, ଯାହାଫଳରେ କି ପୁରୀଟି ଆମର ଭଲରେ ଫୁଲିଥାଏ। ଏଇ ଦେଖନ୍ତୁ, ପୁରୀଟି ଆମର ଗୋଟେ ସାଇଡ଼୍ ହୋଇଗଲାଣି। ଏହାକୁ ଏବେ ଓଲଟାଇ ନେବା। ଏହି ସମୟ ମଧ୍ୟରେ ଫ୍ଲେମ୍କୁ ଆମେ ଲୋ ଟୁ ମିଡ଼ିୟମରେ ରଖିଥିବା, ଯାହାଫଳରେ କି ପୁରୀ ଭିତରୁ ମଧ୍ୟ ଭଲରେ ସିଝିଥାଏ, ଉପରୁ ମଧ୍ୟ ଭଲରେ କ୍ରିସ୍ପି ହୋଇ ବନିଥାଏ। ପୁରୀ ଆମର ହୋଇଗଲାଣି। ଏହାକୁ ଏବେ ତେଲରୁ ବାହାର କରିନେବା। ଏହିପରି ସମସ୍ତ ପୁରୀ ଗୁଡ଼ିକୁ ଆମେ ଛାଣି ନେବା। ପୁରୀକୁ ତେଲରୁ ବାହାର କରିବା ସମୟରେ ଏମିତି ଟିକେ କିଛି ସମୟ ପାଇଁ ରଖିନେଲେ ତେଲ ଆମର ଭଲରେ ବାହାରି ଯାଇଥାଏ ପୁରୀ ମଧ୍ୟରୁ। ଏ ଦେଖନ୍ତୁ, ସମସ୍ତ ପୁରୀ ଗୁଡ଼ିକ ଆମର ରେଡ଼ି ହୋଇଗଲାଣି। ଏହାକୁ ଏବେ ସର୍ଭ କରିନେବା। ଏଇ ଦେଖନ୍ତୁ, ପୁରୀ ଗୁଡ଼ିକ ଆମର କେତେ କ୍ରିସ୍ପି ବନିଛି। ମୁଁ ଏହି ପୁରୀକୁ କ୍ଷୀର ଦିଆ ପନିର ଓ ତେନ୍ତୁଳି ଚଟଣି ସହିତ ସର୍ଭ କରିଛି। ଏହି ଦୁଇଟି ଯାକ ଆଇଟମ୍ ଅଲରେଡ଼ି ଏହି ଚ୍ୟାନେଲରେ ଅପଲୋଡ଼ ଅଛି। ମୁଁ ଏଇଟା I ବଟନରେ ଦେଇଦେଇଥିବି, ଆପଣମାନେ ସେଠି ଯାଇକି ଦେଖିପାରିବେ। ବର୍ତ୍ତମାନ ଆସନ୍ତୁ, ମୁଁ ଗୋଟେ ପୁରୀକୁ ଛିଣ୍ଡାଇ ନେଇ ଆପଣମାନଙ୍କୁ ଦେଖାଇ ନେଉଛି ପୁରୀ ଆମର କେମିତି ବନିଛି। ଏଇ ଦେଖନ୍ତୁ, ମଟରର ଷ୍ଟଫିଂ କେତେ ବଢ଼ିଆ ସେ ଲାଗିଛି। ଏଇ ପୁରୀ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଆପଣମାନେ ଗୋଟେ ଥର ଏହାକୁ ନିଶ୍ଚୟ ଟ୍ରାଏ କରିବେ।
ଯଦି ଆପଣମାନଙ୍କୁ ଏଇ ରେସିପିଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ଏବଂ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଆପଣମାନଙ୍କ ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ ସହ ସେୟାର କରନ୍ତୁ। ଆଗକୁ ଆହୁରି ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ।